ଟୁଟୁଙ୍କ ବେଲ୍ ନା ପୁଣି ତାଙ୍କୁ ମିଳିବ ଜେଲ୍? ଜେଲ୍ ଯିବା ପାଇଁ ପଡ଼ିପାରେ କି ପୁଣି ଥରେ ଟୁଟୁ ନାୟକଙ୍କୁ? ଇଏ ହେଉଛି ବଡ଼ ପ୍ରଶ୍ନ। ବେଲ୍ ପାଇବେ ନା ଜେଲ୍ ଯିବେ? ଆଜି ଟୁଟୁ ନାୟକ ଜାମିନର ଶୁଣାଣି ଏବଂ ଟୁଟୁଙ୍କ ବିରୋଧରେ ଲାଗିଛି ଦଫା 354। 161ରେ ପ୍ରଥମେ ପୀଡ଼ିତାଙ୍କର ବୟାନ ରେକର୍ଡ କରାଯାଇଥିଲା। ଆଜି 164ରେ ପୁଣି ଥରେ ପୀଡ଼ିତାଙ୍କର ବୟାନ ରେକର୍ଡ କରାଯିବ। ଏ ପ୍ରକ୍ରିୟା ମୋଟାମୋଟି ଭାବରେ କୋର୍ଟ ପରିସର ଭିତରେ ଆରମ୍ଭ ହୋଇସାରିଥିଲା ଏବଂ ଆମେ ଯାହା ଶୁଣୁଥିଲେ ମଧ୍ୟ କିଛି ସମୟ ପୂର୍ବରୁ, ଆମକୁ ଯାହା ଆମ ପ୍ରତିନିଧି ସୂଚନା ଦେଉଥିଲେ ବାବଦରେ କି ଯେଉଁ ବିପକ୍ଷ ରହିଛନ୍ତି ବା ଯେ ପୀଡ଼ିତାଙ୍କର ଓକିଲ ରହିଛନ୍ତି, ତାଙ୍କର ବହୁତ ଏଠି ଗୋଟେ ବଡ଼ ଦାବି ରହିବ କି ତାଙ୍କୁ ବେଲ୍ ନ ମିଳୁ, ସେ ଚେଷ୍ଟା ସେ କରିବେ। କାହିଁକିନା ଯଦି ଟୁଟୁ ନାୟକ ଜେଲ୍ ବେଲ୍ରେ ବାହାରକୁ ଆସୁଛନ୍ତି, ଜେଲ୍ ନ ଯାଉଛନ୍ତି, ବେଲ୍ରେ ବାହାରକୁ ଆସୁଛନ୍ତି, ତାହେଲେ ସାକ୍ଷୀମାନଙ୍କୁ ପ୍ରଭାବିତ କରିବାର ଗୋଟେ ବଡ଼ ଏଠାରେ ରହୁଛି ଆଶଙ୍କା ରହୁଛି। ସେଥିପାଇଁ ସେ ନେଇକରି ସେ ଯୁକ୍ତି ଉପସ୍ଥାପନ କରିବେ ବିପକ୍ଷ ପକ୍ଷ। ଅନ୍ୟପଟେ ଟୁଟୁଙ୍କ ତରଫରୁ ତାଙ୍କୁ ବେଲ୍ ମିଳିବା ନେଇକରି ତାଙ୍କର ପକ୍ଷ ରଖାଯାଇପାରେ। ସାମ୍ବାଦିକାଙ୍କୁ ପ୍ରଯୋଜକ ଟୁଟୁ ନାୟକଙ୍କ ମାଡ଼ ମାରିବା ଘଟଣା, ଆଜି ଅଭିଯୋଗକାରୀ ସାମ୍ବାଦିକାଙ୍କର ବୟାନ ରେକର୍ଡ କରାଯିବ। ପୂର୍ବରୁ 161ରେ ବୟାନ ରେକର୍ଡ କରାଯାଇଥିଲା, ଏବେ 164ରେ ବୟାନ ରେକର୍ଡ କରାଯିବ। ଟୁଟୁଙ୍କ ଜାମିନ ଆବେଦନ ଉପରେ ମଧ୍ୟ ଆଜି ଶୁଣାଣି ହେବ। ବେଲ୍ ମିଳିପାରିବ ନା ଜେଲ୍ ଯିବା ପାଇଁ ପଡ଼ିବ, ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ। ଏବଂ ଇଏ ପୁରା ଘଟଣା ଯାହା ଆପଣ ଦେଖିଛନ୍ତି, ଯେଉଁ ସିସିଟିଭି ଫୁଟେଜ ବି ଆସିଥିଲା, ଯାହା କହିବା କଥା ଟୁଟୁ ନାୟକଙ୍କ ବିରୋଧରେ ଯଥେଷ୍ଟ ପ୍ରମାଣ ଅଛି ବୋଲି ଖାରବେଳନଗର ଥାନା ପୋଲିସ କହୁଛି। ସେଥିପାଇଁ ଟୁଟୁଙ୍କ ଅଡୁଆ ଟିକେ ବଢ଼ିଯାଇପାରେ ବୋଲି କୁହାଯାଉଛି। ଟୁଟୁ ନାୟକଙ୍କ ବିରୋଧରେ 354ରେ ଦଫା ଲଗାଇ ତାଙ୍କୁ ଗିରଫ କରାଯାଇଛି। ପୀଡ଼ିତା ସାମ୍ବାଦିକଙ୍କର 161ରେ ବୟାନ ରେକର୍ଡ ହୋଇଥିଲା ପୂର୍ବରୁ ଖାରବେଳନଗର ଥାନାରେ। ଆଜି ପୁଣି 164ରେ ବୟାନ ରେକର୍ଡ କରାଯିବାର ରହିଛି। ଅପଡେଟ୍ କ'ଣ ରହିଛି, ବର୍ତ୍ତମାନ କ'ଣ ଆସୁଛି, ଆମେ ଯିବା। ବରିଷ୍ଠ ସହଯୋଗୀ ରହୁଛନ୍ତି ନିରଦ ପଟ୍ଟନାୟକ ଆମ ସହିତ। ନିରଦ, କ'ଣ ଅପଡେଟ୍ ଆସୁଛି ଏ ଖବର?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଯିଏ ରହିଛନ୍ତି ଦେବସ୍ମିତା ରାଉତ କୋର୍ଟରେ ଆସି ପହଞ୍ଚିଛନ୍ତି। ତାଙ୍କର ଯିଏ ଆଇଓ ରହିଥିଲେ ଏ ଘଟଣାର, ଖାରବେଳନଗର ଥାନା ଆଇଓ, ସିଏ ମଧ୍ୟ ତାଙ୍କ ସାଙ୍ଗରେ ଅଛନ୍ତି। ଜେଏମ୍ଏଫ୍ସି କୋର୍ଟ ସାମ୍ନାରେ ସିଏ ରହିଛନ୍ତି। ଆଉ କିଛି ସମୟ ପରେ ତାଙ୍କର 164 ବୟାନ ରେକର୍ଡ କରାଯିବ ବୋଲି ଯାହା ସୂଚନା ମିଳିଛି। ତେବେ ଆଜି ଏଇ ଯେଉଁ ଜାମିନ ଆବେଦନ ଉପରେ ଶୁଣାଣି ହେବ, ଶୁଣାଣିରେ କ'ଣ ରାୟ ପ୍ରକାଶ କରୁଛନ୍ତି କୋର୍ଟ ସେ ସମ୍ପର୍କରେ ନିଶ୍ଚିତ ଭାବରେ ଅପେକ୍ଷା କରିବାକୁ ପଡ଼ିବ ଯେ ସିଏ ଜେଲ୍ ନା ବେଲ୍, ଏ ଦୁଇଟା ଜିନିଷ ଉପରେ ବର୍ତ୍ତମାନ ପୁରା ଲଟକିକି ଅଛି ଟୁଟୁ ନାୟକର ଯେଉଁ ଜାମିନ। ତେଣୁ ମାନ୍ୟବର କୋର୍ଟ କ'ଣ ନିଷ୍ପତ୍ତି ନେଉଛନ୍ତି ତାହା 2ଟା ପରେ ଯେତେବେଳେ କୋର୍ଟରେ କେସ୍ ଶୁଣାଣି ହେବ, ଶୁଣାଣି ପରେ ହୁଏତ ସ୍ପଷ୍ଟ ହୋଇପାରେ। କିନ୍ତୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ କେତେବେଳେ 2ଟା ପରେ ତାଙ୍କର ଶୁଣାଣି କରାଯାଉଛି ଏବଂ ପକ୍ଷ କ'ଣ ରଖୁଛନ୍ତି। ଯାହା କୁହାଯାଉଥିଲା ଯେ ତାଙ୍କ ପକ୍ଷ ଓକିଲ ଟୁଟୁ ନାୟକ ପକ୍ଷ କହୁଥିଲେ ଯେ 41 ନୋଟିସ୍ କରିବା କଥା, 41 ନୋଟିସ୍ କରାଯାଇ ନାହିଁ। ଯେଉଁ ସିଡି ଦାଖଲ କରିବା କଥା ପୋଲିସ, ସେ ସିଡି ଦାଖଲ କରିନାହିଁ। କାରଣ ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଅନୁସାରେ ଯଦି କୌଣସି ଯୁବତୀ କିମ୍ବା ମହିଳା କୌଣସି ବ୍ୟକ୍ତି ବିରୁଦ୍ଧରେ ଯେଉଁ ରହୁଛି କେସ୍ କରୁଛନ୍ତି, ତାହେଲେ ତାକୁ ସୁପରଭିଜନ ଜଣେ କରିବେ ହାୟର ଅଥରିଟି। ସେ କଥା ହେଇଛି କି ନାହିଁ ସେ ସିଡିରେ ସେ ଦର୍ଶାଇବା କଥା, ତାହା କରିନାହାନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବା, ଆମେ କିଛି ସମୟ ପୂର୍ବରୁ ଖାରବେଳନଗର ଥାନା ଅଧିକାରୀଙ୍କ ସହିତ କଥାବାର୍ତ୍ତା ହେଉଥିଲୁ। ସେ ଯାହା କହୁଥିଲେ ଯେ ଏ ଘଟଣାରେ ଯେହେତୁ 5ଟି ପଏଣ୍ଟ ରଖିଛନ୍ତି ସୁପ୍ରିମକୋର୍ଟ, ଯଦି କୌଣସି ସାକ୍ଷୀଙ୍କୁ ସେମାନେ ପ୍ରଭାବିତ କରିବେ କିମ୍ବା ଛାଡ଼ିକି ପଳେଇବେ, ଜାମିନରେ ଗଲା ପରେ ଆଉ କୋର୍ଟରେ ହାଜର ହେବେ ନାହିଁ, ଯିଏ ଅଭିଯୁକ୍ତ ସିଏ ପଳେଇବେ, ଅନ୍ୟ ଆଡ଼େ କୁଆଡ଼େ ପଳେଇବେ, କିମ୍ବା ଯେଉଁମାନଙ୍କର ଯେଉଁ ସାକ୍ଷ୍ୟ ପ୍ରମାଣ ରହିଛି ପ୍ରମାଣକୁ ନଷ୍ଟ କରିବାକୁ ଚେଷ୍ଟା କରିବେ, ଏଇଭଳି 5ଟି ପଏଣ୍ଟ ରହିଛି। ସେ 5ଟି ପଏଣ୍ଟ ଉପରେ ଯଦି ଏଠି ଟୁଟୁ ନାୟକ ଉପରେ ଲାଗୁ କରାଯାଏ, ସିଏ ନିଶ୍ଚିତ ଭାବରେ ଜଣେ ପ୍ରଭାବଶାଳୀ ବ୍ୟକ୍ତି। ସିଏ ଜାମିନରେ ଆଇଲା ପରେ କାଳେ ସାକ୍ଷୀମାନଙ୍କୁ ପ୍ରଭାବିତ କରିବେ, କାଳେ ପ୍ରମାଣିତ ନଷ୍ଟ କରିବା ପାଇଁ ଚେଷ୍ଟା କରିବେ, କାଳେ ଯିଏ ରହିଛନ୍ତି ଅଭିଯୋଗକାରିଣୀ ତାଙ୍କୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରିବେ। ଏ ସବୁ ଦିଗକୁ ନେଇ ଯେଉଁ ତାଙ୍କୁ କୋର୍ଟ ଚାଲାଣ କରାଯାଇଥିଲା, ସେଥିରେ ପୋଲିସର କୌଣସି ପ୍ରକାର ପୋଲିସ ଉପରେ ସନ୍ଦେହ କରିବାର ଅବକାଶ ନାହିଁ। ତେଣୁ ଯେତେବେଳେ ଘଟଣା ଘଟିଥିଲା ସେତେବେଳର ସିସିଟିଭି ଫୁଟେଜ ଅଛି, ସିସିଟିଭି ଫୁଟେଜକୁ ଆଧାର କରି କୋର୍ଟରେ ତାହା ଦାଖଲ କରାଯାଇଛି। ଏବଂ କେସ୍ ଡାଏରୀ ଯେହେତୁ କୋର୍ଟ କେସ୍ ଡାଏରୀ ମଗେଇଛନ୍ତି, ଆଜି ହୁଏତ ଶୁଣାଣି ପୂର୍ବରୁ କେସ୍ ଡାଏରୀ ଦାଖଲ କରିବ ଯିଏ ଆଇଓ ଅଛନ୍ତି, ସେ କେସ୍ ଡାଏରୀ ଏସଡିଜେଏମ୍ କୋର୍ଟରେ ଦାଖଲ କରିବେ। ତାକୁ ଅନୁଧ୍ୟାନ କରିବା ପରେ ପ୍ରକୃତରେ ଟୁଟୁ ନାୟକକୁ ବେଲ୍ ଦେବାର ଆବଶ୍ୟକତା ରହିଛି ନା ନାହିଁ, ସେ ଜେଲରେ ରହିବେ, ଏ ଦୁଇଟି ଜିନିଷ ଉପରେ ବର୍ତ୍ତମାନ ଲଟକିକି ଅଛି। ମାନ୍ୟବର କୋର୍ଟ କ'ଣ ନିଷ୍ପତ୍ତି ନେବେ ତାହା ତାଙ୍କ ଉପରେ ସ୍ୱତନ୍ତ୍ର ଭାବରେ ନିର୍ଭର କରେ। ସେ ଚାହିଁଲେ ଦେଇପାରିବେ, ନ ଚାହିଁବେ ଯଦି ଦେବେ ନାହିଁ। ଯଦି କେସ୍ର ମେରିଟ୍ ଦେଖିବେ, ତାହେଲେ ନ ଦେଇ ବି ପାରନ୍ତି। ତେଣୁ ଅପେକ୍ଷା କରିବାକୁ ପଡ଼ିବ ଆମକୁ କେତେ ସମୟ ଭିତରେ କୋର୍ଟର ଫଇସଲା ଆସୁଛି, କୋର୍ଟର ଫଇସଲା କ'ଣ ଆସୁଛି। ତେଣୁ ସରକାରୀ ଓକିଲ ତାଙ୍କ ପକ୍ଷ ରଖିଛନ୍ତି, ଟୁଟୁ ନାୟକ ଓକିଲ ତାଙ୍କ ପକ୍ଷ ରଖିଛନ୍ତି। କିଛି ସମୟ ପୂର୍ବରୁ ଯାହା ଆମକୁ ଯିଏ ରହିଛନ୍ତି ସରକାରୀ ଯେଉଁ ଟୁଟୁ ନାୟକ ଓକିଲ ଆଡ଼ଭୋକେଟ୍ ଆନନ୍ଦ, ସିଏ ଆମକୁ ଯାହା ସୂଚନା ଦେଇଥିଲେ ଯେ ଆମ ପକ୍ଷରୁ ଏଇ ଯେଉଁ ଦଫା ସବୁ ଲାଗିଛି, ସେ ଦଫାରେ ବେଲେବୁଲ୍ ଦଫା ଲାଗିଛି, କେବଳ ଗୋଟିଏ ଦଫା 254 ଯେଉଁଟାକି ନନ୍ ବେଲେବୁଲ୍ କଂକ୍ଲିଜେନ୍ସି। ତେଣୁ ନନ୍ ବେଲେବୁଲ୍ରେ 254ରେ ସିଏ ଜାମିନ କୋର୍ଟ ଦେଉଛନ୍ତି କି ନାହିଁ ତାକୁ ଅପେକ୍ଷା କରିବାକୁ ପଡ଼ିବ। ଏବଂ 164 ବୟାନ ରେକର୍ଡ଼ ସମୟରେ ଯିଏ ରହିଛନ୍ତି ଅଭିଯୋଗକାରିଣୀ, ସେ କ'ଣ ବୟାନ ଦେଉଛନ୍ତି, କାରଣ 161 ଯେତେବେଳେ ବୟାନ ରେକର୍ଡ଼ କରିଥିଲେ ଆଇଓ, ସେତେବେଳେ କ'ଣ ଦେଇଥିଲେ, ଆଜି ଯେତେବେଳେ କୋର୍ଟରେ ସିଏ ବୟାନ ଦେବେ କ'ଣ ତାଙ୍କ ବୟାନକୁ ଷ୍ଟିକ୍ ଯାହା ଦେଇଥିଲେ ତାକୁ ହିଁ ଷ୍ଟିକ୍ କରୁଛନ୍ତି ନା କିଛି ମତ ବଦଳାଉଛନ୍ତି, ତା ଉପରେ ମଧ୍ୟ ନଜର ରହିବ। ତାକୁ ନେଇ ମଧ୍ୟ କୋର୍ଟର ଫଇସଲା ଶୁଣାଣି ଉପରେ ନିର୍ଭର କରୁଛି। ତେଣୁ ଅପେକ୍ଷା କରିବାକୁ ପଡ଼ିବ ଯେ କେତେ ସମୟ ଭିତରେ 2ଟା ପରେ କେଉଁ ସମୟରେ ତାଙ୍କର କେସ୍ ପଡ଼ୁଛି ଆଉ କୋର୍ଟ କ'ଣ ନିଷ୍ପତ୍ତି ନେଉଛନ୍ତି।
ବିଲକୁଲ ନୀରଜ, କିନ୍ତୁ ଇଏ ଗୋଟେ ଉଦାହରଣ ସେଟ୍ କରିବାର ଆମେ ଦେଖୁଛନ୍ତି ମଧ୍ୟ ସ୍ଥିତି, କାହିଁକିନା ବିଭିନ୍ନ ସମୟରେ ଆମେ ଦେଖିଛନ୍ତି ସାମ୍ବାଦିକଙ୍କ ଉପରେ ଆକ୍ରମଣ କଥା କୁହନ୍ତୁ, ବିଶେଷ କରିକି ମହିଳା ଏମ୍ପ୍ଲୟି କେହି ବି ହଉ, ସାମ୍ବାଦିକା ହୁଅନ୍ତୁ ବା ଆଉ କେହି ହୁଅନ୍ତୁ, ତ ଏସବୁ ଜାଗାରେ ଟିକେ ଆଲର୍ଟନେସ୍ ଆସିବ। ଆମେ ଯେତେବେଳେ ପବ୍ଲିକ ପ୍ଲେସ୍ରେ ରହୁଛନ୍ତି, ଆମେ ଯେତେ ଚିହ୍ନା ପରିଚୟ ଥାଉ ନା କାହିଁକି, କୌଣସି ଜାଗାରେ ଆମେ କାହା ସହିତ ବି ଅଶୋଭନୀୟ କଥାବାର୍ତ୍ତା ବା ବ୍ୟବହାର କରିପାରିବା ନାହିଁ। ଇଏ ଗୋଟେ ଅଲଗା ଦିଗ, ଇଏ ଗୋଟେ ସେଟ୍ କରିପାରେ, ଗୋଟେ ଟ୍ରେଣ୍ଡ ସେଟ୍ କରିପାରେ, ଗୋଟେ ଉଦାହରଣ ସେଟ୍ କରିପାରେ ଇଏ କେସ୍ର ଯାହା ବି ଫଇସଲା ଆସୁଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଟୁଟୁ ନାୟକ ଯେଉଁ ବ୍ୟବହାର ପ୍ରଦର୍ଶନ କରିଛନ୍ତି ମହିଳା ସାମ୍ବାଦିକାଙ୍କ ଉପରେ, ତାକୁ ତ ଅନେକ ସଂଗଠନ ତାକୁ ଯେଉଁ ଏହାକୁ ବିରୋଧ କରିଛନ୍ତି। କାରଣ ଜଣେ ମହିଳା ସାମ୍ବାଦିକା ଯେତେବେଳେ ତାଙ୍କର ବୁମ୍ଟି ହାତରୁ ଖସି ପଡ଼ିଥିଲା, ସେତେବେଳେ ଯଦି ଟୁଟୁ ନାୟକ ତାଙ୍କର ବୁମ୍ଟି ଉଠେଇ ସେଠି ଭୁଲଟିଏ ମାଗି ଦେଇଥାନ୍ତେ ଯେ ଆରେ ଭୁଲରେ ପଡ଼ିଗଲା, ମୋ ହାତ ବାଜିଗଲା ପଡ଼ିଗଲା ବୋଲି କହିଥାନ୍ତେ, ତାହେଲେ ସେଇଠି କଥା ଏଣ୍ଡ ହେଇଯାଇଥାନ୍ତା, ଏତେ ବାଟ କଥା ଆଗେଇ ନଥାନ୍ତା। ଯେହେତୁ ସେତେବେଳେ ତାଙ୍କ ବୁମ୍ ଉଠେଇ ନାହାନ୍ତି, ତାଙ୍କ ଗାଲକୁ ଚାପୁଡ଼ା ମାରିଛନ୍ତି ଏବଂ ଅବଦନଚିତ ଭାବରେ ତାଙ୍କ ପିଠିକୁ ଥାପୁଡ଼େଇଛନ୍ତି। ଜଣେ ମହିଳା ସାମ୍ବାଦିକା, ସେ ବିଭିନ୍ନ ସାମ୍ବାଦିକା ସେଠି ରହିଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ କଷ୍ଟ ଦେଇଛି, ତାଙ୍କ ମନକୁ କଷ୍ଟ ଦେଇଛି ଯେ ଏତେ ଲୋକଙ୍କ ଭିତରେ ତାଙ୍କ ଗାଲରେ ହାତ ମାରିବା, ତାଙ୍କ ପିଠି ଥାପୁଡ଼େଇବା ଜଣେ ମହିଳା ସାମ୍ବାଦିକଙ୍କୁ, ଏହା ନିଶ୍ଚିତ ଭାବରେ ଗୋଟେ ବିରୁଦ୍ଧାଚରଣ, ଗୋଟେ ମହିଳାଙ୍କ ପ୍ରତି ବିରୁଦ୍ଧାଚରଣ। ତେଣୁ ପ୍ରତ୍ୟେକ ଯେଉଁ ରହିଛନ୍ତି ଭୁବନେଶ୍ୱରର କର୍ମଜୀବୀ ସାମ୍ବାଦିକମାନେ ରହିଛନ୍ତି, ଯେଉଁମାନେ କାମ କରୁଛନ୍ତି ଏ କ୍ଷେତ୍ରରେ, ସେମାନେ ଏକତ୍ରିତ ହୋଇଥିଲେ। ଡିସିପି ଭୁବନେଶ୍ୱର ପ୍ରତୀକ ସିଂଙ୍କୁ ସେମାନେ ଏକ ଲିଖିତ ଆକାରରେ ଅଭିଯୋଗ ପତ୍ର ଦେଇଥିଲେ ଏବଂ ଅଭିଯୋଗ ପତ୍ର ପାଇବା ପରେ ଡିସିପି ତୁରନ୍ତ ଖାରବେଳନଗର ଥାନା ପୋଲିସକୁ ସୂଚନା ଦେଇଥିଲେ ଏବଂ ତାଙ୍କ ନିର୍ଦ୍ଦେଶ କ୍ରମେ ଖାରବେଳନଗର ଥାନା ପୋଲିସ ତାଙ୍କ ଘରକୁ ଯାଇଥିଲେ। କଟକ ସିଡିଏରେ ରହିଥିବା ଟୁଟୁ ନାୟକଙ୍କୁ ପରିବାରକୁ ବୁଝେଇଥିଲେ ଏବଂ ଟୁଟୁ ନାୟକଙ୍କୁ ଧରି କଟକରୁ ଭୁବନେଶ୍ୱର ଖାରବେଳନଗର ଥାନାକୁ ଆଣିଥିଲେ। ଏବଂ ଶନିବାର ଦିନ ଯେତେବେଳେ ତାଙ୍କୁ କୋର୍ଟ ଚାଲାଣ କରାଗଲା, ସେତେବେଳେ ଯେଉଁ ଚାରୋଟି ଦଫା କୁହାଯାଉଛି, ସେ ଚାରୋଟି ଦଫା ତାଙ୍କ ବିରୁଦ୍ଧରେ ଯୋଡ଼ା ଯାଇଥିଲା ଏବଂ ତାକୁ କୋର୍ଟ ଚାଲାଣ କରାଯାଇଥିଲା। ଏବଂ ଉଭୟ ପକ୍ଷର ଶୁଣାଣି ଭିତରେ ମାନ୍ୟବର କୋର୍ଟ ରାୟ ସଂରକ୍ଷିତ ରଖିଛନ୍ତି। ଆଜି ତାଙ୍କର ରାୟ କ'ଣ ଆସୁଛି, ଟୁଟୁ ନାୟକ ପ୍ରକୃତରେ ଜେଲ୍ ନା ବେଲ୍, ଏହା ଉପରେ ନିଶ୍ଚିତ ଭାବରେ ସମସ୍ତଙ୍କର ନଜର ରହିଛି।
ବିଲକୁଲ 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 ନୀରଜ, ଆପଣଙ୍କ ପାଖକୁ ମୁଁ ଫେରୁଛି ଏବଂ ଏ ବାବଦରେ ଯାହା ଆମକୁ ନୀରଜ କହୁଥିଲେ ଯେ ଟୁଟୁ ନାୟକଙ୍କର ରହିଛନ୍ତି ଓକିଲ ଯିଏ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହୋଇଥିଲା।
ଆଉ କିଛି ସମୟ ପରେ 2ଟା ପରେ।
ଆସନ୍ତୁ ଶୁଣି ନେବା ପ୍ରଥମେ କ'ଣ ସେ କହିଛନ୍ତି, ପୁଣି ଫେରିବି ନୀରଜ ଆପଣଙ୍କୁ।
ଆମେ ଆମ ତରଫରୁ ଯୁକ୍ତି ଉପସ୍ଥାପନ କରିବୁ ଯେ ଟୁଟୁ ନାୟକ ନିର୍ଦ୍ଦୋଷ ଏବଂ ସରକାରୀ ପକ୍ଷ ତାଙ୍କର ମଧ୍ୟ ଯୁକ୍ତି ଉପସ୍ଥାପନ କରିବେ। ଦେଖନ୍ତୁ, ଯେଉଁ ଅଫେନ୍ସ ଗୁଡ଼ିକ ଲାଗିଛି ସେଥିରେ ଗୋଟିଏ ଅଫେନ୍ସ 354ଟା ହେଉଛି ନନ୍ ବେଲେବୁଲ୍, ଆଉ ସବୁ ବେଲେବୁଲ୍। 354ର ଯେଉଁ ଇନଗ୍ରେଡ଼ିଏଣ୍ଟ ସବୁ ଆସୁଛି, କ୍ରିମିନାଲ ଫୋର୍ସ, ଆସଲ୍ଟ କିମ୍ବା ଇଣ୍ଟେନସନ୍, ଏଗୁଡ଼ା ସବୁ ଏଇ ସିସିଟିଭି ଫୁଟେଜ୍ ଦେଖିଲା ପରେ ଜଣାପଡ଼ୁନି ଯେ ଟୁଟୁ ନାୟକ ସେଭଳି କିଛି ଇନଗ୍ରେଡ଼ିଏଣ୍ଟସ୍ ଯେଉଁଟା ଫୁଲଫିଲମେଣ୍ଟ ହେଉଛି। ତେଣୁକରି ଆମେ ସେଇ ଇନଗ୍ରେଡ଼ିଏଣ୍ଟସ୍ ଗୁଡ଼ାକୁ ଆଧାର କରିକି କୋର୍ଟରେ ଉପସ୍ଥାପନ କରିବୁ ଯେ ଟୁଟୁ ନାୟକ ନିର୍ଦ୍ଦୋଷ। ହଁ, ଆମେ ଆଶା ରଖୁଛୁ ବେଲ୍ ମିଳିବ ବୋଲି। ଆମେ ଆଉ ଗୋଟେ କଥା ମଧ୍ୟ ଉପସ୍ଥାପନ କରିବୁ ଯେ ପୋଲିସ 41A comply କରିବା କଥା, ସେଇଟା କରିନି। ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଯେଉଁ ଅର୍ଣ୍ଣେଶ କୁମାର ଡିସିସନ୍ ଯେଉଁ ଦିଆହେଇଥିଲା, ଏଥିରେ ପୋଲିସ 2 ୱିକ୍ ଟାଇମ୍ ମଧ୍ୟରେ ଯେଉଁ ନୋଟିଫିକେସନଟା ଦେବା କଥା, 41Aରେ ଦେବା କଥା, ସେଇଟା ପୋଲିସ କମ୍ପ୍ଲାଏ କରିନି। ସେ କଥା ମଧ୍ୟ ମାନ୍ୟବର ଜଜ୍ଙ୍କ ଆଗରେ ଆମେ ଉପସ୍ଥାପନ କରିବୁ। ତ ଆଶା ରଖୁଛୁ ମାନ୍ୟବର ଜଜ୍ କେସ୍ର ଷ୍ଟଡି କଲା ପରେ, ସିସିଟିଭି ଫୁଟେଜ ଦେଖିଲା ପରେ ତାଙ୍କୁ ବେଲ୍ ମିଳିଯିବ ବୋଲି ଆଶା କରୁଛୁ।
ଟୁଟୁ ନାୟକଙ୍କର ଗୋଟେ ବହୁତ ବଡ଼ ତାଙ୍କର ଓକିଲଙ୍କର ଗୋଟେ ଦୃଢ଼ୋକ୍ତି ରହିଛି କି ବେଲ୍ ହେଇଯିବ, ତେଣୁ ସେଇ ଅନୁସାରେ ମଧ୍ୟ ସେ ଯୁକ୍ତି ଉପସ୍ଥାପନ କରିଛନ୍ତି। ନୀରଜ, ଆପଣ ଯାହା କହୁଛନ୍ତି, ଆମକୁ ଟିକେ ସମୟକୁ ଅପେକ୍ଷା କରିବା ପାଇଁ ପଡ଼ିବ ଏବଂ କ'ଣ ପ୍ରୋସେସିଂ ହେଉଛି କୋର୍ଟରେ, କ'ଣ ଚାଲିଛି, କାହିଁକିନା ପୀଡ଼ିତା ତ ପହଞ୍ଚି ସାରିଛନ୍ତି କୋର୍ଟ ପରିସରରେ ଏବଂ ନୀରଜ ମଧ୍ୟ ଲଗାତାର ଭାବରେ ନଜର ରଖିଛନ୍ତି ଖବର ଉପରେ। ଏବଂ ନୀରଜ ରହିଥିଲେ ଆମ ସହିତ ବରିଷ୍ଠ ସହଯୋଗୀ, ଆମକୁ ଅଧିକ ଅପଡେଟ୍ ଏ ଖବର ଉପରେ ଦେଉଥିଲେ କି ବର୍ତ୍ତମାନ ଟୁଟୁ ନାୟକଙ୍କର ଭାଗ୍ୟ ଆଗକୁ କ'ଣ ସ୍ଥିର ହେବା ପାଇଁ ଯାଉଛି, ବେଲ୍ ପାଉଛନ୍ତି ନା ପୁଣି ଥରେ ଜେଲ୍ ଯାଉଛନ୍ତି, ତା ଉପରେ ନଜର ରହିଛି।